ଯେଉଁ କାଳକେତୁ ରାକ୍ଷସର 100 ପୁଅ ଥିଲେ ଆଉ 10 ଭାଇ ଥିଲେ। 100 ପୁଅ 10 ଭାଇ ଥିଲେ ଆଉ ସେମାନେ ବଡ଼ ଦୁଷ୍ଟ ଥିଲେ। ସେମାନେ ଦେବତାମାନଙ୍କୁ ମଧ୍ୟ କଷ୍ଟ ଦେଉଥିଲେ। ସେମାନେ ମନୁଷ୍ୟମାନଙ୍କୁ ପ୍ରତାରିତ କରୁଥିଲେ। ସେମାନେ ମନୁଷ୍ୟମାନଙ୍କୁ ବଡ଼ ହଇରାଣ କରୁଥିଲେ। ତାଙ୍କର ସେଇ ଦୁଷ୍ଟପଣ ହେତୁ, ସେମାନଙ୍କର ସେଇ ଦୁଷ୍ଟ କାମ ହେତୁ ରାଜା ପ୍ରତାପଭାନୁ ତାଙ୍କର ପୂର୍ବେ କିଛି ସମୟ ପୂର୍ବରୁ ବା କିଛି ଦିନ ପୂର୍ବେ, କିଛି ବର୍ଷର ପୂର୍ବେ ତାଙ୍କର ସେଇ 100 ପୁଅ ଆଉ 10 ଭାଇକୁ ରାଜା ପ୍ରତାପଭାନୁ ମାରି ଦେଇଥିଲେ। ସେଇ ରାଗରେ କାଳକେତୁ ପ୍ରତିଶୋଧ ନେବା ପାଇଁକି ବୁଲି ବୁଲୁ ବୁଲୁ ଏଇ ରାଜାଙ୍କ ସହିତ ମିତ୍ର ହୋଇଥିଲା। ଆଉ ତାପରେ ସେ ଏବେ ମିଶିକି ପ୍ରତିଶୋଧ ନେବା ପାଇଁକି ଆଗେଇ ଆସି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ଆମେ ରାମଚରିତ ମାନସ ଆରମ୍ଭ କରିବା, ପ୍ରଭୁ ଶ୍ରୀରାମଙ୍କର କଥା ପଢ଼ିବା। ଦେଖନ୍ତୁ, ଆଜି ମୋ ପାଖରେ ଅଛି ରାମଚରିତ ମାନସର ବାଳକାଣ୍ଡର 169 ନମ୍ବର ଦୋହା। ଆଜି ମୁଁ ଆପଣଙ୍କୁ 169 ନମ୍ବର ଦୋହାଟି ପଢ଼ିକି ଶୁଣେଇବି, ତା ସହିତ ଚାରିଟା ଚୌପାଇ ମଧ୍ୟ ଶୁଣେଇବି। ଦେଖନ୍ତୁ, ବର୍ତ୍ତମାନ ଆମେ ପ୍ରତାପ ଭାନୁଙ୍କ ବିଷୟରେ ପଢ଼ୁଛନ୍ତି। ଆଜି ପ୍ରତାପ ଭାନୁଙ୍କ ବିଷୟରେ ପଢ଼ିବା, କେମିତି ସେଇ ଭଣ୍ଡ ସନ୍ନ୍ୟାସୀ ତାଙ୍କୁ ଠକୁଛି, ତାଙ୍କୁ ମିଛ ସତ କହିକି ତାଙ୍କୁ ଅପରାଧ କରିବା ପାଇଁକି ବାଧ୍ୟ କରୁଛି। ଦେଖନ୍ତୁ, ବହୁତ ସୁନ୍ଦର କଥା। ଆଉ ଗୋଟେ କଥା ମନେ ରଖିବେ, ଯେଉଁ ଘରେ ପ୍ରତ୍ୟେକ ଦିନ ରାମଚରିତ ମାନସ ପାଠ କରାଯାଉଛି, ଯେଉଁମାନେ ସବୁଦିନ ରାମଚରିତ ମାନସ ପଢ଼ୁଛନ୍ତି, ସେମାନେ କେବେ ବି ସେମାନଙ୍କର ଭୂତ ପ୍ରେତର ଭୟ ରହିବ ନାହିଁ ଆଉ ରୋଗ ବ୍ୟାଧିରେ କେବେ ବି ସେମାନେ ପଡ଼ିବେ ନାହିଁ। ତେଣୁ କରିକି ପ୍ରତ୍ୟେକ ଦିନ ସମସ୍ତଙ୍କ ଘରେ ଘରେ ଆମେ ପ୍ରତ୍ୟେକ ଦିନ ଗୋଟିଏ ଶ୍ଲୋକ ପଛେ ହଉ, ଗୋଟିଏ ଚୌପାଇ ପଛେ ହଉ, ଆମେ ରାମଚରିତ ମାନସ ପଢ଼ିବାକୁ ଚେଷ୍ଟା କରିବା। ଆସନ୍ତୁ, ବର୍ତ୍ତମାନ ମୁଁ ଆରମ୍ଭ କରୁଛି ରାମଚରିତ ମାନସ ଆଜିର ଦିନରେ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଏବେ ଆମ ପାଖରେ ଅଛି 169 ନମ୍ବର ଦୋହା, ପଢ଼ିବା। ମଇଆ ବସୋଇବେସୁ ଧରି ପହିଚାନେହୁ ତବ ମୋହି, ଜବ ଏକାନ୍ତ ବୋଲାଉ ସବ କଥା ସୁନାବ ତୋହି। କଣ କହୁଛନ୍ତି ନା, ମୁଁ ସେଇ ପୁରୋହିତର ବେଶ ଧରିକି ତୁମ ଘରକୁ ଯିବି। ଏକାନ୍ତରେ ଯାଇ ମୁଁ ତୁମକୁ ଡକାଇ ସବୁ କଥା ଶୁଣାଇଦେଲେ ତୁମେ ମୋତେ ଚିହ୍ନି ପାରିବ। ପ୍ରତାପ ଭାନୁଙ୍କୁ ସେଇ ଭଣ୍ଡ ସନ୍ନ୍ୟାସୀ କହୁଛି, ମୁଁ ତୁମର ଗୋଟିଏ ସେବକକୁ, ତୁମର ଗୋଟିଏ ପୁରୋହିତକୁ ଅପହରଣ କରିକି ନେଇ ଆସିବି ଆଉ ତାକୁ ମୋ ପାଖରେ ବନ୍ଦୀ କରିକି ରଖିଦେବି। ମୁଁ ସେଇ ପୁରୋହିତର ବେଶ ଧାରଣ କରିକି ତୁମର ରାଜମହଲକୁ ପ୍ରବେଶ କରିବି ଆଉ ତୁମକୁ ଏକାନ୍ତରେ ଡକାଇକି ସବୁ କଥା କହିଲେ ତୁମେ ମୋତେ ଜାଣିପାରିବ ଆଉ ଚିହ୍ନି ପାରିବ। ତ ଆଗକୁ ମୁଁ ଯେଉଁ ଅନୁସାରେ କଥା କହିଛି, ସେଇ ଅନୁସାରେ କାମ ହେବ ବୋଲିକିରି କହୁଛନ୍ତି ପ୍ରତାପ ଭାନୁକୁ ସେଇ ଭଣ୍ଡ ସନ୍ନ୍ୟାସୀ। ଦେଖନ୍ତୁ ଆଜ୍ଞା, ଗୋଟେ ଚକ୍ରବର୍ତ୍ତୀ ରାଜା, ଗୋଟେ ଏତେ ମହତ୍ୱପୂର୍ଣ୍ଣ ରାଜା, ଏତେ ଜ୍ଞାନୀ ରାଜା, ସେ ମଧ୍ୟ ଗୋଟିଏ ଭଣ୍ଡ ସନ୍ନ୍ୟାସୀର ଛଳରେ ଆସିଯାଇଛି। ତାର ମାନେ କ'ଣ, ତାର ସେ ତାକୁ ପୁରା ପ୍ରଭାବିତ ରାଜାଙ୍କୁ କରିଦେଇଛି। ତେଣୁକରି ଏବେକା ସମୟରେ ସମସ୍ତଙ୍କୁ ଟିକେ ସଜାଗ ରହିବା ଆବଶ୍ୟକ। ଯେତେ ବୁଦ୍ଧିମାନ ଲୋକ ମଧ୍ୟ ହଉ, ସେ ବେଳେବେଳେ ବି ବିପଦରେ ପଡ଼ିଯାଏ, ସେ ବେଳେବେଳେ ମଧ୍ୟ ଭୁଲ କଥାରେ ଭାସିଯାଏ। ତେଣୁ କରିକି ଟିକେ ସମସ୍ତଙ୍କୁ ଏବେକା ସମୟରେ ସଜାଗ ରହିବା ନିହାତି ଆବଶ୍ୟକ। 1 ନମ୍ବର ଚୌପାଇ। ଶୟନ କୀର୍ଣ୍ଣ ନୃପ ଆୟସୁମାନି, ଆସନ ଯାଇ ବୈଠ ଛଲ ଜ୍ଞାନୀ। ଶ୍ରମିତ ଭୂପ ନିଦ୍ରା ଅତି ଆଇ, ଶୋକି ମିଶାଅ ଶୋଚ ଅଧିକାଇ। ତାପରେ ରାଜା ତାର ଆଜ୍ଞା ମାନି ଶୋଇପଡ଼ିଲେ ଏବଂ ସେହି କପଟ ତପସ୍ୱୀ ଯାଇ ଆସନରେ ବସି ରହିଲା। ଦେଖନ୍ତୁ, ରାଜା ରାତିରେ କଥା ହେଲେ, ଏଇଭଳିଆ କଥା ହେଲେ, ରାଜା ଶୟନ କଲେ, ରାଜା ଶୋଇପଡ଼ିଲେ ଆଉ ସେ କପଟଟି ଯାଇକି ଆସନରେ ବସି ରହିଲା। ରାଜା କ୍ଳାନ୍ତ ହୋଇ ପଡ଼ିଥିବାରୁ ଗଭୀର ନିଦ୍ରାରେ ଶୋଇପଡ଼ିଥିଲେ। କିନ୍ତୁ ସେଇ କପଟି କିପରି ଶୁଅନ୍ତା, ତାକୁ ତ ନାନା ଚିନ୍ତା ଘାରୁଥାଏ। ସେ କପଟି କେମିତି ଶୋଇବ? ରାଜା ସିନା ଜଙ୍ଗଲରେ ବୁଲି ବୁଲି ଥକି ପଡ଼ିଛନ୍ତି, କ୍ଳାନ୍ତ ହୋଇ ପଡ଼ିଛନ୍ତି, ଶୋଇପଡ଼ିଲେ। କିନ୍ତୁ ଏ କପଟିର ଚିନ୍ତା ଅନେକ। କେମିତି ରାଜାଙ୍କ ନଗରକୁ ଯିବ ଆଉ କେମିତି ରାଜାଙ୍କ ବିପଦରେ ପକେଇବ, ସେ ସେଇ କଥା ଭାବିବାରେ ଲାଗିଛି। ଆଉ ସେ ଶୋଇବ ବା କ'ଣ, ତାକୁ ଚିନ୍ତା ଘାରିଛି। 2 ନମ୍ବର ଚୌପାଇ।
କାଳକେତୁ ନିଶିଚର ତହିଁ ଆୱା, ଯେହି ଶୁକର ହୋଇ ନୃପହି ବୁଲାୱା। ପରମ ମିତ୍ର ତାପସ ନୃପ କେରା, ଜାନଇ ସୋ ଅତି କପଟ ଘନେରା। ଦେଖନ୍ତୁ ଆଜ୍ଞା, କଣ ରହସ୍ୟ ଥିଲା। ଯୋଉ ଶୁକର ବା ଯୋଉ ଘୁଷୁରୀଟିଏ ହୋଇକି, ଯୋଉ ବାରହା ହେଇକି ରାଜାକୁ ଭ୍ରମଉଥିଲା, ରାଜାଙ୍କୁ ଜଙ୍ଗଲ ସାରା ବୁଲଉଥିଲା, ରାଜା ଯୋଉ ବାରାହା ପଛରେ ବୁଲୁଥିଲେ, ସେ ବାରହା ପ୍ରକୃତରେ ଗୋଟେ ଜୀବ ନଥିଲା କି ବାରହା ନଥିଲା, ସେ ଗୋଟେ ରାକ୍ଷସ ଥିଲା। ଆଉ ସେ ରାକ୍ଷସ ହେଉଛି ଏଇ କପଟ ସନ୍ନ୍ୟାସୀର ମିତ୍ର। ଦେଖନ୍ତୁ ଆଜ୍ଞା, ସବୁ ଆର ପ୍ଲାନ୍ ଥିଲା। ଯେତେବେଳେ ରାଜା ଜଙ୍ଗଲରେ ପ୍ରବେଶ କରିଥିଲେ, ସେତେବେଳେ ଇଏ ସବୁ କ'ଣ କରିଥିଲା? ଗୋଟେ ଷଡ଼ଯନ୍ତ୍ର ରଚନା କରିଥିଲା, ଯାହାକି ଯୋଉ ଷଡ଼ଯନ୍ତ୍ରରେ ରାଜା ମଧ୍ୟ ଫସି ଯାଇଥିଲେ। ଦେଖନ୍ତୁ, 1 ନମ୍ବର ଚୌପାଇରେ କ'ଣ କୁହାଗଲା ନା, ସେଇ ସମୟରେ କାଳକେତୁ ରାକ୍ଷସ ଆସି ସେଠାରେ ପହଞ୍ଚିଲା। ସେଇ ରାକ୍ଷସ ନାମ ହେଉଛି କାଳକେତୁ, ଯିଏକି ତାଙ୍କର ବନ୍ଧୁ। କାର? ସେଇ କପଟି ସନ୍ନ୍ୟାସୀର ମିତ୍ର, ତା ନାଁ ହେଉଛି କାଳକେତୁ, ରାକ୍ଷସ ଜଣେ। ଏହି କାଳକେତୁ ହିଁ ବରାହ ରୂପ ଧରି ରାଜାଙ୍କୁ ବାଟବଣା କରିଦେଇଥିଲା। ଦେଖନ୍ତୁ, ଯୋଉ ରାଜା ଗୋଟେ ବରାହ ପଛରେ ଜଙ୍ଗଲରେ ଗୋଡ଼େଇ ଗୋଡ଼େଇକି ଆସି ତାଙ୍କର ଏ ଅବସ୍ଥା, ଜଙ୍ଗଲରେ ବାଟ ଭୁଲିଗଲେ, ଆଉ ଆସିକି ଆ ପାଖରେ ପହଞ୍ଚିଛନ୍ତି। ସବୁ ଷଡ଼ଯନ୍ତ୍ରର, ସବୁ ରହସ୍ୟର ମୂଳ କାରଣ ହେଉଛି ଏଇ ଭଣ୍ଡ ସନ୍ନ୍ୟାସୀ। ଇଏ ହିଁ ତାକୁ ପଠେଇଥିଲା। ସେ ହିଁ ରାଜାଙ୍କୁ ବରାହ ବେଶ ଧାରଣ କରିକି, ସେ ତ ବଡ଼ ମାୟାବୀ ଥିଲା ସେ ରାକ୍ଷସ, ମାୟା ରଚନା କରିକି ଗୋଟେ ବରାହ ବେଶ ହେଇକି ରାଜାକୁ ଜଙ୍ଗଲ ସାରା ବୁଲଉଥିଲା, ଆଉ ଶେଷରେ ରାଜାଙ୍କୁ ଆଣିକି ଏଇ ଜାଗାରେ ପହଞ୍ଚେଇ ଦେଲା। ସେ ଥିଲା ସେଇ କପଟ ତପସ୍ୱୀ ରାଜାର ମିତ୍ର। ସେଇ ରାକ୍ଷସ ବହୁ ମାୟା ଜାଣିଥିଲା। ଦେଖନ୍ତୁ, ସେ ଥିଲା କପଟି ରାଜା, ଯୋଉ କପଟି ରାଜା ତପସ୍ୱୀ ବେଶରେ ବସିଥିଲା, ତାର ମିତ୍ର। ଆଉ ସେ ବହୁତ ମାୟା ଜାଣିଥିଲା, ବହୁତ ମାନେ ଛଳନା କରିବା ଶିଖିଥିଲା, ବହୁତ ଦୁଷ୍ଟ ମଧ୍ୟ ଥିଲା ସେ ଯୋଉ ରାକ୍ଷସଟି। ତାପରେ ଦେଖନ୍ତୁ 3 ନମ୍ବର ଚୌପାଇ। ତେହି କେ ସୁଶତ ସୁତ ଅରୁ 10 ଭାଇ, ଖଲ ଅତି ଅଜୟ ଦେୟ ଦୁଃଖଦାୟୀ। ପ୍ରଥମ ହିଁ ଭୂପ ସମର ସବ ମାରେ, ବିପ୍ର ସନ୍ଥ ସୁର ଦେଖି ଦୁଃଖାରେ। କଣ କହୁଛନ୍ତି ନା, ତାର 100 ପୁତ୍ର, ତାର 100 ପୁଅ ଓ 10 ଭାଇ ଥିଲେ। ସେମାନେ ବଡ଼ ଦୁଷ୍ଟ ଓ ଅଜୟ ଥିଲେ। ଦେବତାମାନଙ୍କୁ ବି ଦୁଃଖ ଦେଉଥିଲେ। ସେମାନେ ବ୍ରାହ୍ମଣ, ସନ୍ଥ, ଦେବତାମାନଙ୍କୁ ଦୁଃଖ ଦେଉଛନ୍ତି ଜାଣି ରାଜା ପ୍ରତାପଭାନୁ ପୂର୍ବେ ସେମାନଙ୍କୁ ମାରି ଦେଇଥିଲେ। ଦେଖନ୍ତୁ ଆଜ୍ଞା, ଯୋଉ କାଳକେତୁ ରାକ୍ଷସର 100 ପୁଅ ଥିଲେ ଆଉ 10 ଭାଇ ଥିଲେ, 100 ପୁଅ 10 ଭାଇ ଥିଲେ, ଆଉ ସେମାନେ ବଡ଼ ଦୁଷ୍ଟ ଥିଲେ। ସେମାନେ ଦେବତାମାନଙ୍କୁ ମଧ୍ୟ କଷ୍ଟ ଦେଉଥିଲେ। ସେମାନେ ମନୁଷ୍ୟମାନଙ୍କୁ ପ୍ରତାରିତ କରୁଥିଲେ। ସେମାନେ ମନୁଷ୍ୟମାନଙ୍କୁ ବଡ଼ ହଇରାଣ କରୁଥିଲେ। ତାଙ୍କର ସେଇ ଦୁଷ୍ଟପଣ ହେତୁ, ସେମାନଙ୍କର ସେଇ ଦୁଷ୍ଟ କାମ ହେତୁ ରାଜା ପ୍ରତାପଭାନୁ ତାଙ୍କର ପୂର୍ବେ କିଛି ସମୟ ପୂର୍ବରୁ ବା କିଛି ଦିନ ପୂର୍ବେ, କିଛି ବର୍ଷର ପୂର୍ବେ ତାଙ୍କର ସେଇ 100 ପୁଅ ଆଉ 10 ଭାଇକୁ ରାଜା ପ୍ରତାପଭାନୁ ମାରି ଦେଇଥିଲେ। ସେଇ ରାଗରେ କାଳକେତୁ ପ୍ରତିଶୋଧ ନେବା ପାଇଁକି ବୁଲି ବୁଲୁ ବୁଲୁ ଏଇ ରାଜାଙ୍କ ସହିତ ମିତ୍ର ହୋଇଥିଲା। ଆଉ ତାପରେ ସେ ଏବେ ମିଶିକି ପ୍ରତିଶୋଧ ନେବା ପାଇଁକି ଆଗେଇ ଆସିଛି। ତାପରେ ଦେଖନ୍ତୁ 4 ନମ୍ବର ଚୌପାଇ। ତେହି ଖଲ ପାଛିଲ ବୟରୁ ସଭାରା, ତାପସ ନୃପ ମିଲି ମନ୍ତ୍ର ବିଚାରା। ଯେହି ରିପୁ ଛୟ ସୋହି ରଚନି ଉପାୟୁ, ଭାବି ବସନ ଜାନ କଛୁ ରାଉ। ତାପରେ କଣ କହିଲା? ସେଇ ଦୁଷ୍ଟ ରାକ୍ଷସ ପୂର୍ବ ଶତ୍ରୁତା ମନେ ପକାଇ କପଟି ତପସ୍ୱୀ ସହିତ ମିଶି ଷଡ଼ଯନ୍ତ୍ର କରିଥିଲା। ଶତ୍ରୁ ଯେପରି ମରିବ, ସେ ସେଇ ଉପାୟ ପାଞ୍ଚିଥିଲା। ଦୈବବଶତଃ ରାଜା ପ୍ରତାପଭାନୁ ଏସବୁ ବିଷୟରେ କିଛି ଜାଣିପାରିଲେ ନାହିଁ। ଦେଖନ୍ତୁ, ସେଇ କାଳକେତୁ ରାକ୍ଷସ ପୂର୍ବ ଶତ୍ରୁତାକୁ ମନେ ରଖିକି ପୂର୍ବ ଶତ୍ରୁତାର ପ୍ରତିଶୋଧ ନେବା ପାଇଁକି ଆଙ୍କ ସହିତ ମିତ୍ରତା କରିଥିଲା। ଆଉ ଏହି କପଟି ରାଜା ସନ୍ନ୍ୟାସୀ ସହିତ ମିଶିକି, ଦୁହେଁ ମିଶିକି, ଏ ଯୋଉ କାଳକେତୁ ରାକ୍ଷସ ଆଉ ଏ ଯୋଉ କପଟି ବେଶ ଧାରଣ କରିଛି ଯୋଉ ରାଜା, କପଟି ସନ୍ନ୍ୟାସୀ ବେଶ ଧାରଣ କରିଥିବା ରାଜା, ଦୁହେଁ ମିଶିକି ଗୋଟେ ଷଡ଼ଯନ୍ତ୍ର ରଚନା କରିଥିଲେ କେମିତି ପ୍ରତାପଭାନୁଙ୍କୁ ମୃତ୍ୟୁ ମୁଖରେ ପକେଇବେ। ଆଉ ସେଇ ଷଡ଼ଯନ୍ତ୍ର ବିଷୟରେ ପ୍ରତାପଭାନୁକୁ କିଛି ବି ଖବର ମିଳି ନଥିଲା। ଦେଖନ୍ତୁ ଆଜ୍ଞା, ବହୁତ ସୁନ୍ଦର ବିଷୟ ଆମେ ଆଜି ପଢ଼ିଲେ ରାମଚରିତ ମାନସରେ 169 ନମ୍ବର ଦୋହା ସହିତ ଚାରିଟା ଚୌପାଇ। କ'ଣ କରିବା?
ପ୍ରତ୍ୟେକ ଦିନ ଭଳି ଆମକୁ ଆଜି ବି ସମୟ ଇସାରା କଲାଣି, ଆମକୁ ବିଦାୟ ନେବାକୁ ପଡ଼ିବ। ଦେଖନ୍ତୁ ଆଜ୍ଞା, ପୁଣି ଆମେ କାଲିକି ଆସିବା, ରାମଚରିତ ମାନସ ପଢ଼ିବା। ଆପଣଙ୍କୁ କାଲି ଶୁଣେଇବି 170 ନମ୍ବର ଦୋହା ସହିତ ଚାରିଟା ଚୌପାଇ। ସବୁଦିନ ରାମଚରିତ ମାନସ ଶୁଣନ୍ତୁ ଆଉ ନିଜର ମନକୁ ପବିତ୍ର କରନ୍ତୁ। ରହିଲି ଆଜ୍ଞା, ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ମୋ ପାଇଁ ମଧ୍ୟ ମଙ୍ଗଳମୟ ହେଉ। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ହର ହର ମହାଦେବ।